ଏହାରି ଭିତରେ ବାଲେଶ୍ୱରରେ ବାତ୍ୟା ପ୍ରଭାବରେ ଜାରି ରହିଛି ପ୍ରବଳ ବର୍ଷା। ବହୁ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହିତ ବିଦ୍ୟୁତ ଖୁଣ୍ଟ ସବୁ ଭାଙ୍ଗି ଯାଇଛି। ରାସ୍ତା ଉପରେ ଭଙ୍ଗା ଗଛ ଓ ବିଜୁଳି ଖୁଣ୍ଟ ସବୁ ପଡ଼ି ରହିଥିବାରୁ ଯୋଗାଯୋଗରେ ବାଧା ସୃଷ୍ଟି ହୋଇଛି। ଲଗାଣ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ନିର୍ଦ୍ଦିଷ୍ଟ ଭାବରେ ତଳିଆ ଅଞ୍ଚଳରେ ପାଣି ଜମି ରହୁଛି। ସତ୍ୟଜିତ ସେନାପତି ଆମ ପ୍ରତିନିଧି ଆମ ସହିତ ସିଧାସଳଖ ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଲଗାତାର ଭାବରେ ଗତକାଲିରୁ ଆଜି ସକାଳ ପର୍ଯ୍ୟନ୍ତ ଯେଉଁ ସବୁ ଚିତ୍ର ଆପଣ ଆଣିଛନ୍ତି ତାହା ବାତ୍ୟାର ପ୍ରକୋପକୁ ଜାହିର କରିବା ପାଇଁ ଯଥେଷ୍ଟ କହିଲେ କିଛି ଭୁଲ ହେବ ନାହିଁ। କିନ୍ତୁ ବର୍ତ୍ତମାନ ପବନର ମାତ୍ରା ଟିକିଏ କମିଯିବ ଲ୍ୟାଣ୍ଡଫଲ୍ ବେଳକୁ, ସେ ନେଇ ପୂର୍ବାନୁମାନ କରାଯାଇଛି। ତାର ପ୍ରକୃତ କିଛି ପ୍ରଭାବ ଆପଣ ଗ୍ରାଉଣ୍ଡରେ ଦେଖିପାରୁଛନ୍ତି କି?
ଦେଖନ୍ତୁ ଅଭିନ୍ନ, ଆମେ ନିଶ୍ଚିତ ଭାବରେ ଯୋଉ କଥା କହିଲେ ଆମେ ଆଲୋଚନା କରିବା, କିନ୍ତୁ ଆପଣଙ୍କୁ ପ୍ରଥମେ ଆମେ ଫୁଟେଜ ଦେଖିବୁ। ଇଏ ହେଉଛି ଗୋଟେ ହୋଟେଲର ଚିତ୍ର, ଯୋଉ ଚିତ୍ର ଆପଣ ଦେଖିକି ବର୍ତ୍ତମାନ ଦେଖନ୍ତୁ ହୋଟେଲ ଭିତରକୁ କିଭଳି ଭାବରେ ଢେଉ ପଶି ଆସୁଛି। ହୋଟେଲ ଭିତରକୁ ଆପଣ ସାଧାରଣତଃ ନ ଦେଖିଲେ ଏ ଚିତ୍ର ବିଶ୍ୱାସ କରିପାରିବେନି। ବର୍ତ୍ତମାନ କିଭଳି ଭାବରେ ଏଠି ଚିତ୍ର ରହିଛି, କିଭଳି ଅବସ୍ଥା ରହିଛି, ଆଉ କିଭଳି ଭାବରେ ଆପଣ ଦେଖନ୍ତୁ ହୋଟେଲ ଭିତରେ ମୁଁ ଛିଡ଼ା ହେଇଛି, ଆଉ କେତେ ପାଣି ଏଠି ପଶି ଆସୁଛି ହୋଟେଲ ଭିତରକୁ, କେତେ ଉଚ୍ଚର ଢେଉ ଆପଣ ଦେଖୁଥିବେ, ସେପଟେ ଦେଖିବାକୁ ମିଳୁଛି। ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ଅଛି ଏ ବର୍ତ୍ତମାନ ଚାନ୍ଦିପୁର ନିକଟବର୍ତ୍ତୀ, ଯେଉଁଭଳି କୁହାଯାଉଥିଲା 4 ମିଟର ପାଖାପାଖି ଜୁଆର ଆସିବ, ଆଉ ଆପଣ ଦେଖନ୍ତୁ ସେ ଚିତ୍ର, ହୋଟେଲ ଭିତରେ ପାଣି ଚାଲିଛି ଆଉ ଜୁଆର ମଧ୍ୟ ଧୀରେ ଧୀରେ ଆସୁଛି। ଦେଖାଯାଉଛି ଯେଉଁଭଳି ଭାବରେ ଉଚ୍ଚ ଉଚ୍ଚ ଜୁଆର, ଏଭଳି ଜୁଆର ଆସୁଛି ଯାହାକୁ ନ ଦେଖିଲେ ବିଶ୍ୱାସ କରିହେବନି, କାରଣ ଚାନ୍ଦିପୁର ଇତିହାସରେ ଏଭଳି କେବେ ଜୁଆର ଆସେନି, ଏଭଳି କେବେ ଉଚ୍ଚରେ ଜୁଆର ମଧ୍ୟ ଦେଖାଯାଏ ନାହିଁ। ତେଣୁ ବର୍ତ୍ତମାନ ସ୍ଥିତିରେ ଯେଉଁଭଳି ଭାବରେ ଜୁଆର ଆସୁଛି, ନିଶ୍ଚିତ ଭାବରେ କହିପାରିବା ଯେଉଁଭଳି କୁହାଯାଉଥିଲା ଯେ ଅତି ଉଚ୍ଚରେ ଦେଖାଯିବ ଜୁଆର, ଦେଖାଯିବ ଏବଂ ତାହା ହିଁ ଦେଖିବାକୁ ବର୍ତ୍ତମାନ ମିଳୁଛି। ଯେଉଁଭଳି ଭାବରେ ବର୍ତ୍ତମାନ ଜୁଆର ଅଛି। ପବନ କଥା କହିଲେ ପବନ ମଧ୍ୟ ଜୋରସୋରରେ ଜାରି ରହିଛି, ପବନ ମଧ୍ୟ ଜୋରଦାର ବର୍ତ୍ତମାନ ପବନ ହେଉଛି। ଯେଉଁ ପବନ ଏତେ ଜୋରରେ ବର୍ତ୍ତମାନ ହେଉଛି ଯେ ଏଠି ଛିଡ଼ା ହେବା ମଧ୍ୟ କଷ୍ଟକର ହୋଇପଡ଼ୁଛି, ଏବଂ ତା ସହିତ ଜୁଆର ଯେଉଁ ମାଡ଼ ହେଉଛି, ଏ ଜୁଆର ମଧ୍ୟ ଏତେ ଜୋରରେ ଆସୁଛି, ବର୍ତ୍ତମାନ ଗାଁ ଭିତରକୁ ପାଣି ପଶିବାର ଆଶଙ୍କା ସମ୍ପୂର୍ଣ୍ଣ ଭାବରେ ଦେଖାଦେଲାଣି। ଏବଂ ଯାହା ସୂଚନା ଅଛି, କିଛି ଜାଗାରେ ମଧ୍ୟ ପରିଚି ପାଖରେ କିଛି ଜାଗାରେ ପାଣି ମଧ୍ୟ ଭିତରକୁ ପଶିଗଲାଣି। ଇଏ ହେଉଛି ଚିତ୍ର, ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ ଦେଖୁଥିବେ ସମୁଦ୍ରର ଉଗ୍ର ରୂପ।
ସତ୍ୟଜିତ, ଅତ୍ୟନ୍ତ ଭୟଙ୍କର ପରିସ୍ଥିତି, ଅତ୍ୟନ୍ତ ଚିନ୍ତାଜନକ ପରିସ୍ଥିତି।
ଲ୍ୟାଣ୍ଡଫଲ୍ ଆଉ କିଛି ସମୟ ପରେ କରିବ, କିନ୍ତୁ ତା ପୂର୍ବରୁ ଉଗ୍ର ରୂପ ଦେଖିସାରିଛି।
ଆପଣ ଯେଉଁ ସ୍ଥାନରେ ଅଛନ୍ତି ସେ ଦୃଶ୍ୟ ହିଁ ବୟାନ କରୁଛି ବାତ୍ୟାର ପ୍ରକୋପ କେତେ। ପାଖାପାଖି ଆପଣ ସମୁଦ୍ର ଠାରୁ କେତେ ଦୂରରେ ଅଛନ୍ତି ଏବଂ ସାମୁଦ୍ରିକ ଜୁଆର କେତେ ଦୂର ପର୍ଯ୍ୟନ୍ତ ମାଡ଼ି ଆସୁଛି ସତ୍ୟଜିତ?
ଦେଖନ୍ତୁ, ଯଦି ଦେଖିବା ସାଧାରଣ ସମୟରେ ଏଇଠୁ ପାଖାପାଖି 20 ମିଟର ଦୂରରେ ପାଣି ରହିଥାଏ ସର୍ବାଧିକ, ଯେତେବେଳେ ଜୁଆର ଆସିଥାଏ 20 ମିଟରରୁ ଉପରକୁ ଆସେ ନାହିଁ। ଏଠୁ ବହୁତ ତଳେ ରହିଛି ସମୁଦ୍ର। ଏ ହୋଟେଲଟି ବହୁତ ହାଇଟ୍ରେ କରାଯାଇଛି, ଅତି କମ୍ ସେ କମ୍ ଆପଣ ଯଦି ଦେଖିବେ 15 ଫୁଟ ଉଚ୍ଚରେ ଏ ହୋଟେଲ ରହିଛି। କିନ୍ତୁ ତଥାପି ଯଦି ଆମେ ଦେଖିବା ଆ ଭିତରକୁ ବର୍ତ୍ତମାନ ଯେଉଁଭଳି ଭାବରେ ଢେଉ ମାଡ଼ ହେଉଛି, ଯେଉଁଭଳି ଭାବରେ ଢେଉ ପଶି ଆସୁଛି, ଇଏ ଗୋଟେ କହିପାରିବା କୋଉଠି ନା କୋଉଠି ଗୋଟେ ଚିନ୍ତାଜନକ ବିଷୟ ରହିଛି। ଆଉ ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେତେ 15 ଫୁଟ ଉଚ୍ଚରେ ଇଏ ହୋଟେଲ ରହିଛି, ଆଠୁ ଅନେକ 20 ମିଟର ଦୂରରେ ଜୁଆର ରୁହେ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଇଏ ସବୁ ସମାନ ହେଇଯାଇଛି। ଯେଉଁଭଳି ଭାବରେ ଜୁଆର କେବେ ଚାନ୍ଦିପୁରରେ ଆପଣ ଆମେ ଅନେକ ଲୋକଙ୍କୁ ପଚାରୁଥିଲୁ, ସମସ୍ତେ ଯାହା କହୁଥିଲେ କେବେ ଚାନ୍ଦିପୁରରେ ଏଭଳି ଭାବରେ ଚିତ୍ର ଦେଖିବାକୁ ମିଳେ ନାହିଁ, ଚାନ୍ଦିପୁରରେ କେବେ ଏଭଳି ଭାବରେ ଜୁଆର ଦେଖାଯାଏ ନାହିଁ, ଯେଭଳି ଜୁଆର ଆଜି ମଧ୍ୟ ଦେଖିବାକୁ ମିଳୁଛି ଏଠି। ଚାନ୍ଦିପୁରରେ ଯେଉଁଭଳି ଭାବରେ ଆଜି ଦେଖିବାକୁ ମିଳୁଛି, ଏ ଜୁଆର କେବେ ଆଜି ପର୍ଯ୍ୟନ୍ତ ଦେଖାଯାଏ ନାହିଁ ଚାନ୍ଦିପୁରରେ। ତେଣୁ ନିଶ୍ଚିତ କହିପାରିବା, କାରଣ ଆପଣ ଜାଣିଛନ୍ତି ଇଏ ହେଉଛି ଗୋଟେ ଫ୍ଲାଟ୍ ବିଚ୍, 4 କିଲୋମିଟର ପର୍ଯ୍ୟନ୍ତ ଫ୍ଲାଟ୍, ଆପଣ ପାଣି ଯିବା ପର୍ଯ୍ୟନ୍ତ।
ସତ୍ୟଜିତ, ମନେ ହେଉଛି ସତେ ଯେମିତି ହୋଟେଲ ବାହାରେ ହିଁ ସମୁଦ୍ର ଅଛି ବା ସମୁଦ୍ର ଭିତରେ ହୋଟେଲ ଅଛି, ଗୋଟିଏ ଏଭଳି ପରିବେଶ ଭିତରେ ବର୍ତ୍ତମାନ ଆପଣ ଅଛନ୍ତି କି?
ନିଶ୍ଚିତ ଭାବରେ ଦେଖନ୍ତୁ ବର୍ତ୍ତମାନ ହୋଟେଲ ଆଉ ଯୋଉ ରହିଛି ତାର ଆପଣ ଦେଖିବା ଚିତ୍ର, ହୋଟେଲ ଏବଂ ଯୋଉ ବାହାରେ ଢେଉ, ଇଏ ସବୁ ସମାନ ହେଇଯାଇଛି। ବର୍ତ୍ତମାନ ସବୁ ଚିତ୍ର ଆପଣ ଦେଖିପାରୁଥିବେ ଯେ ଇଏ ହୋଟେଲ ଏବଂ ଯୋଉ ବାହାର ଚିତ୍ର ସବୁ କିଛି ସମାନ ହେଇଛି। ସବୁଥିରେ ଯଦି ଆମେ ଦେଖିବା ତାହେଲେ ଇଏ ଆପଣ ତଳ ଚିତ୍ର ମଧ୍ୟ ଆପଣ ଦେଖିବେ, ହୋଟେଲରେ ଯୋଉ ଗ୍ରାଉଣ୍ଡ ଚିତ୍ର ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ପାଣି, ଇଏ ହୋଟେଲ ଯୋଉଭଳି ଚିତ୍ର ଆପଣ ଦେଖୁଛନ୍ତି ଏଠୁ ଅନୁମାନ କରିପାରୁଥିବେ ସମୁଦ୍ର ହୋଟେଲ ଏବେ ସବୁ ସମାନ।
ସତ୍ୟଜିତ, ଆପଣଙ୍କ ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଅନ୍ତୁ ଏବଂ ଯେଉଁଭଳି ଢଙ୍ଗରେ ଢେଉ ମାଡ଼ି ଆସୁଛି ନିଜ ସୁରକ୍ଷାକୁ ଗୁରୁତ୍ୱ ଦେଇ ଆପଣ କଭରେଜ ଜାରି ରଖନ୍ତୁ।
ଏ ହୋଟେଲ ଅନେକ ଉଚ୍ଚରେ ଆମେ ଚଢି।
ସତ୍ୟଜିତ ଶୁଣିପାରୁଛନ୍ତି? ସତ୍ୟଜିତ ଶୁଣିପାରୁଛନ୍ତି?
ନିଜର ସୁରକ୍ଷାକୁ ମଧ୍ୟ ଦୃଷ୍ଟିରେ ରଖି ପୁରା କଭରେଜ ଜାରି ରଖନ୍ତୁ ସତ୍ୟଜିତ। ତେବେ ବର୍ତ୍ତମାନ ସମୟରେ ଆପଣ ଦେଖୁଥିଲେ ଆମ ପ୍ରତିନିଧି ଗୋଟେ ନିର୍ଦ୍ଦିଷ୍ଟ ହୋଟେଲ ଭିତରେ ଫସି ରହିଯାଇଛନ୍ତି ଏବଂ ଇଏ ହେଉଛି ଚିତ୍ର ଯେତେବେଳେ ଗ୍ରାଉଣ୍ଡ ଜିରୋରୁ ଆମ ପ୍ରତିନିଧିମାନେ ଲଗାତାର ଭାବରେ କେନ୍ଦ୍ରାପଡ଼ା ଠାରୁ ଜଗତସିଂହପୁର କଥା କୁହାଯାଉ, ବାଲେଶ୍ୱର, ଭଦ୍ରକ କଥା କୁହାଯାଉ କିମ୍ବା ପ୍ରବଳ ବର୍ଷା ଦ୍ୱାରା ଏବଂ ବାତ୍ୟାର ଆଂଶିକ ପ୍ରଭାବ ଯେଉଁ ସବୁ ଜିଲ୍ଲାଗୁଡ଼ିକରେ ପଡ଼ିବ, ଯାଜପୁର କଥା କୁହାଯାଉ ବା ଭୁବନେଶ୍ୱର କଥା କୁହାଯାଉ, କଟକ କଥା କୁହାଯାଉ, ଏ ତମାମ ଜିଲ୍ଲାରେ ଲଗାତାର ଭାବରେ ରାତି ତମାମ ଆମ ପ୍ରତିନିଧିମାନେ ସଜାଗ ରହିଛନ୍ତି ଏବଂ ବାତ୍ୟାର ଟେକ୍ନିକ୍ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ପହଞ୍ଚାଇବାରେ ଲାଗିଛୁ। ଏ ପ୍ରୟାସ ଆଗକୁ ମଧ୍ୟ ଜାରି ରହିବ। ବାତ୍ୟାର ଟେକ୍ନିକ୍ ଅପଡେଟ୍ ପାଇଁ ଲଗାତାର ଭାବରେ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। କିନ୍ତୁ ଏହାରି ଭିତରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ବାଲେଶ୍ୱରରେ ହୋଟେଲର ଚିତ୍ର, ଯାହା ଚାନ୍ଦିପୁର ଅଞ୍ଚଳରୁ ସାମ୍ନାକୁ ଆସୁଛି ଏବଂ 15 ଫୁଟ ଉଚ୍ଚତାରେ ସମୁଦ୍ର ପତନରୁ ଗୋଟିଏ ହୋଟେଲ ରହିଛି, ସେଠାରେ କିନ୍ତୁ ଯେଉଁଭଳି ଢଙ୍ଗରେ ଢେଉ ମାଡ଼ି ଆସୁଛି ଏବଂ ପ୍ରାୟ 6-7 ଫୁଟର ମଧ୍ୟ ଢେଉ ଆସୁଥିବାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲା ଏବଂ ଏହାରି ଭିତରେ ପ୍ରବଳ ବର୍ଷା, ପ୍ରବଳ ପବନରେ ବେହାଲ ହୋଇଯାଇଛି ପୁରା ବାଲେଶ୍ୱର ଜିଲ୍ଲା। ବିଶେଷ ଭାବରେ ଚାନ୍ଦିପୁର ଅଞ୍ଚଳ କଥା କୁହାଯାଉ ଏବଂ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ କଥା, ଏସବୁ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତରିତ କରାଯାଇସାରିଛି। କେବଳ ଯେଉଁ କୋଠା ଘର ଗୁଡ଼ିକ ରହିଛି ସାମାନ୍ୟ ଦୂରତାରେ, ସେଠାରେ ହିଁ ଲୋକଙ୍କୁ ରହିବାକୁ ଅନୁମତି ରହିଛି। ଏହାରି ଭିତରେ ଆମ ଟିମ୍ ମଧ୍ୟ ଯେଉଁ ହୋଟେଲରେ ରହିଛନ୍ତି, ସେହି ହୋଟେଲରେ ବର୍ତ୍ତମାନ ସମୟରେ ଜଳବନ୍ଦୀ ଅବସ୍ଥାର ପରିସ୍ଥିତି ସୃଷ୍ଟି ହୋଇଛି। ମନେ ହେଉଛି ଏ ଦୃଶ୍ୟକୁ ଦେଖିଲେ ଯେ ଇଏ ପ୍ରକୃତରେ କୌଣସି ସ୍ଥଳଭାଗ ନୁହଁ, ବରଂ ସମୁଦ୍ର ଭିତରେ ତିଆରି ହୋଇଥିବା ଗୋଟିଏ ହୋଟେଲ। ଏହାକୁ ଦେଖିଲେ ଏଭଳି ଭ୍ରମ ସୃଷ୍ଟି ହେବା ସ୍ୱାଭାବିକ। ଥରେ ଏ ଦୃଶ୍ୟକୁ ଦେଖନ୍ତୁ, ଚାରିଆଡ଼େ ସମୁଦ୍ର ପାଣି, ଚାରିଆଡ଼େ ସମୁଦ୍ର ପାଣି, ମଝିରେ ହୋଟେଲ। ଇଏ କୌଣସି ଟାପୁ ବା ଆଇଲ୍ୟାଣ୍ଡର ଚିତ୍ର ନୁହେଁ, ଇଏ ହେଉଛି ଚାନ୍ଦିପୁରରେ ଉପକୂଳରେ ଥିବା ସ୍ଥଳଭାଗରେ ଥିବା ଏକ ହୋଟେଲର ଚିତ୍ର, ଯେଉଁଠି ବର୍ତ୍ତମାନ ସମୟରେ ସମୁଦ୍ର ପାଣି ପଶି ଆସିଛି ଏବଂ ସମୁଦ୍ର ପାଣି ପ୍ରାୟ 6-7 ଫୁଟ ପର୍ଯ୍ୟନ୍ତ ଜୁଆର ହୋଟେଲ ମଧ୍ୟକୁ ମାଡ଼ି ଆସୁଥିବାର ଚିତ୍ର ସାମ୍ନାକୁ ଆସୁଛି, ଯାହାର ଏକ୍ସକ୍ଲୁସିଭ ଫୁଟେଜ ଆପଣ କେବଳ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ବାଲେଶ୍ୱର ଜିଲ୍ଲା ସବୁଠାରୁ ଅଧିକ ପ୍ରଭାବିତ ହେବ ଏହି ବାତ୍ୟା ପାଇଁ ଏବଂ ସେହି ପ୍ରଭାବ ବର୍ତ୍ତମାନ ଆରମ୍ଭ ହୋଇଗଲାଣି ଏବଂ ଆଉ କେଇ ଘଣ୍ଟା ଭିତରେ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ, ସେତେବେଳେ ହୁଏତ ସ୍ଥିତି ଆହୁରି ଜଟିଳ ହୋଇଯିବ। ଏ ତମାମ ଘଟଣା ଭିତରେ ବିଭିନ୍ନ ସ୍ଥାନରେ ଗଛ ପଡ଼ିଛି, କିଛି ସ୍ଥାନରେ ଲାଇଟ୍ ଖୁଣ୍ଟ ଭାଙ୍ଗିଗଲାଣି ଏବଂ ଯେତେବେଳେ ବାତ୍ୟା ସ୍ଥଳଭାଗକୁ କ୍ରସ୍ କରିଯିବ, ତାପରେ ପରେ ଏସବୁ ରିଷ୍ଟୋରେସନ କାମ ମଧ୍ୟ ଆରମ୍ଭ ହେବ। କିନ୍ତୁ ତା ପୂର୍ବରୁ ତଳୀୟ ଅଞ୍ଚଳରୁ ଲୋକଙ୍କୁ ଅନ୍ତତଃ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରାଯାଇସାରିଛି ଏବଂ ଏହାରି ଭିତରେ ଚାନ୍ଦିପୁରରେ କେମିତି ସମୁଦ୍ର ଅଶାନ୍ତ ରହିଛି, ଟ୍ରଲର ଗୁଡ଼ିକ ମଧ୍ୟ କେମିତି ସମୁଦ୍ର ଜୁଆର ମାଡ଼ରେ ଟଳମଳ ହେଉଛନ୍ତି, ତାର ଚିତ୍ର ବି ସାମ୍ନାକୁ ଆସୁଛି।